ଯେତେବେଳେ ଓଡ଼ିଶା ସଂସ୍କୃତିର କଥା ହେ ନା, ପ୍ରଥମ ନାଁ ଗୋଟେ ଆସେ ପୁରୀ, ତାପର ନାଁ କୋଉଠି ନା କୋଉଠି ଆସେ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ। ହେଲେ ଯଦି ଆପଣଙ୍କୁ ହେଲେ ସମ୍ବଲପୁରୀ ଶାଢ଼ୀ ବିଷୟରେ ଆଜି ମୁଁ ଗୋଟେ ଆଶ୍ଚର୍ଯ୍ୟଜନକ କଥା କହିବାକୁ ଯାଉଛି, ମାନେ ବହୁତ ଆଶ୍ଚର୍ଯ୍ୟଜନକ କଥା। ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ ସେ କଥା ହେଲା କି ଯଦି ସମ୍ବଲପୁରୀ ଶାଢ଼ୀ ଓଡ଼ିଶାରେ ହିଁ ବନେ ନା ଆଉ କୋଉଠି ବନୁଛି, ସେ ଜିନିଷ ଆଜି ମୁଁ କହିବାକୁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ବଲପୁରୀ ଶାଢ଼ୀ ରିଅଲରେ କ'ଣ ଓଡ଼ିଶାରେ ବନୁଛି ନା ଆଜିକାଲି ବହୁତ ଅଲଗା ଅଲଗା ଜାଗାରେ ବନିଲାଣି, ସବୁ ବିଷୟରେ କହୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଦର୍ଶକ, ଆପଣ ଦେଖିପାରୁଥିବେ ପଛରେ ଗୋଟେ ଆର୍ଟ ଅଛି ଆଉ ଗୋଟେ ଫଟୋ ଫ୍ରେମ୍ ଅଛି। ଆପଣମାନେ ଟିକେ ଜୁମ୍ କରି ଦେଖନ୍ତୁ। ଏଇଟା ଗୋଟେ ରିଅଲ ହାତରେ ବନା ହେଇଛି ଆଉ ଏଇଟା ଗୋଟେ ଫଟୋ ଫ୍ରେମ୍, ମାନେ ଟେକ୍ନୋଲୋଜି ହିସାବରେ। ଠିକ୍ ଅଛି। ତ ଆଜିର ଭିଡ଼ିଓର ଯେଉଁ ଟପିକ୍ କଭର କରିବାର ଅଛି ନା କି ସମ୍ବଲପୁରୀ ଶାଢ଼ୀ କ'ଣ ଓଡ଼ିଶାରେ ହିଁ ବନେ ନା ବାହାରି କୋଉଠି ବନୁଛି, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ତ ଏ ପ୍ରଶ୍ନର ଦର୍ଶକ ବନ୍ଧୁ ଉତ୍ତର ହେଲା କି ସମ୍ବଲପୁରୀ ଶାଢ଼ୀ ରିଅଲରେ ଓରିଜିନାଲ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ହିଁ ବନେ। ସମ୍ବଲପୁର ଜିଲ୍ଲା ସାଥିରେ ଝାରସୁଗୁଡ଼ା, ବଲାଙ୍ଗୀର, ବାଲେଶ୍ୱର ଏମିତି ଆଖପାଖର ପାଞ୍ଚ ଛଅଟା ଜିଲ୍ଲାରେ ହିଁ ବି ବନେ। ମାତ୍ର ଯେଉଁ ବାହାରି ବନେ ନା ସବୁ ମସିନ୍ ବାଲା। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଦେଖନ୍ତୁ। ମାତ୍ର ଦେଖନ୍ତୁ, ୱିଭିଂର କାମରେ କ'ଣ ଟିକେ ଟାଇମ୍ ଲାଗେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାହାରି ବନିଛି। ଏଇଟା ସମ୍ବଲପୁରୀ ପ୍ରିଣ୍ଟର, ଏଇଟା ସମ୍ବଲପୁରୀ ପ୍ରିଣ୍ଟ, ହାତ ବୁଣା ଶାଢ଼ୀ ନୁହେଁ। ଆପଣ ଦେଖିପାରୁଥିବେ pure same to same look। ଚାରି ପାଞ୍ଚଟା ପିସ୍ର ସେଟ୍ ଆସେ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସେ ଏଥିରେ। ହେଲେ ହାତ ବୁଣା ଶାଢ଼ୀ ଆଉ ମସିନ୍ ପ୍ରିଣ୍ଟରେ ବହୁତ ଫରକ ରହୁଛି। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଯେଉଁ ସମ୍ବଲପୁରୀ ୱେଭିଂ ହେଉଛି, ହାତରେ ବନୁଛି ସେ ଶାଢ଼ୀ, ଶାଢ଼ୀକି 10 ଦିନ, 15 ଦିନ, 20 ଦିନ ଲାଗେ। ଏ ମସିନ୍ର ତ ମାନେ ଗୋଟେ ଦିନରେ 2000, 2500 ଶାଢ଼ୀ ପ୍ରିଣ୍ଟ ହେଇକି ବାହାରି ପଡ଼ୁଛି। ହେଲେ ଦର୍ଶକ ବନ୍ଧୁ, ଯେଉଁ ଗୋଟେ ରିଅଲ୍ ଟେଷ୍ଟ, ଗୋଟେ ସମ୍ମାନ କହୁଛନ୍ତି ନା, ଗୋଟେ ସଂସ୍କୃତି କହୁଛନ୍ତି ନା, ସେଇଟା ରିଅଲ୍ ସମ୍ବଲପୁରୀ ଆପଣଙ୍କୁ ଦରକାର, ଓଡ଼ିଶାରେ ହିଁ ମିଳିବ। ମାତ୍ର ବହୁତ ଲୋକ ଏମିତି ହୁଅନ୍ତି, ସେ ଏତେ କଷ୍ଟଲି ଶାଢ଼ୀ ଟିକେ ଅଫୋର୍ଡ କରିପାରିନାହାନ୍ତି। ଠିକ୍ ଅଛି, ମାନେ ଲୋକମାନଙ୍କୁ ଟିକେ ବହୁତ କଷ୍ଟଲି ଲାଗେ କି ୟାର ଏତେ ଶାଢ଼ୀ କେମିତି କରିବା କରିକି କେମିତି କିଣିପାରିବା ନା ନାହିଁ, ଏତେ ଲୋକମାନଙ୍କୁ ଏଠି ପ୍ରଶ୍ନ ଆସେ। ହେଲେ ସେ ପ୍ରଶ୍ନର ଉତ୍ତର ପାଇଁ କ'ଣ ହୁଏ କି ସୁରତରେ ଆଜିକାଲି ବହୁତ ମସିନ୍ ଆସିଲାଣି। ଏମ୍ବ୍ରଏଡରୀ ମସିନ୍ ହେଇଗଲା, ଡିଜିଟାଲ ପ୍ରିଣ୍ଟର ମସିନ୍ ହେଇଗଲା, ନର୍ମାଲ ପ୍ରିଣ୍ଟିଂର ମସିନ୍ ହେଇଗଲା, ଡାଇଂ ପ୍ରିଣ୍ଟିଂ ହେଇଗଲା, ରୋଟରୀ ମସିନ୍ରେ ପ୍ରିଣ୍ଟିଂ ହେଇଗଲା, ବହୁତ ଅଲଗା ଅଲଗା ପ୍ରିଣ୍ଟିଂର ମସିନ୍ ଆସିଲାଣି। ହେଲେ ସେଥିରେ କ'ଣ ସମ୍ଭବ ହେଉଛି କି ଯେଉଁ ସେମ୍ ଟୁ ସେମ୍ ଦେଖାଯିବାର ମସିନ୍, ଡିଜାଇନର ମସିନ୍ର ସେମ୍ ପ୍ରିଣ୍ଟ ହେଇଯାଉଛି, ହାତ ବୁଣା ନାହିଁ, ସେମ୍ ପ୍ରିଣ୍ଟ ହେଇଯାଉଛି। ଏଇଟା ଆପଣ ଖାସ୍ ଧ୍ୟାନ ରଖିବେ। ଆଉ ସେମ୍ ପ୍ରିଣ୍ଟରେ ଯଦି ଆପଣଙ୍କୁ ଟିକେ ରିଅଲ୍ ଟେଷ୍ଟ ଦରକାର, କ୍ୱାଲିଟି ଦରକାର ନା, ତ ଆପଣଙ୍କୁ ଟିକେ କମ୍ପ୍ରମାଇଜ୍ ନିହାତି କରିବାକୁ ପଡ଼ିବ। କ'ଣ ପାଇଁ ଯେଉଁ ହାତ ବୁଣା ସମ୍ବଲପୁରୀ ଶାଢ଼ୀ ରହୁଛି ନା, ମୋ ହିସାବରେ ଏପ୍ରକ୍ସ ଓଡ଼ିଶାରେ 15,000, 20,000, 14,000 ତା ଉପରକୁ ହିଁ ଆସେ। ମାତ୍ର ଯେଉଁ ପ୍ରିଣ୍ଟ ଶାଢ଼ୀ ରହୁଛି ସମ୍ବଲପୁର, ଏଇଟା ଯେଉଁ ମୁଁ ଆଜି ଆପଣଙ୍କୁ ଦେଖେଇଲି, ଏ ଯେଉଁ ସମ୍ବଲପୁରିଆ ପ୍ରିଣ୍ଟ ଶାଢ଼ୀ ରହୁଛି ନା, ଏଇ ଜାଗା ଆପଣଙ୍କୁ ଏଇଟା ଅଜମେରା ଫ୍ୟାସନରେ ମାତ୍ର ବ୍ୟବସାୟ ପର୍ପଜ୍ ଯଦି ଆପଣ କିଣିବାକୁ ଅଛି, ଆରାମରେ ମାନେ 350, 400, 450 ଆପଣଙ୍କୁ ମିଳିଯିବ। ନେଇକରି ଲୋକ ଆପଣ ବିକ୍ରି କରିପାରିବେ 700, 800, 1000 ହେଲେ ବିକ୍ରି କରିପାରିବେ। ମାନେ କୋଉଠି 20,000, କୋଉଠି 1000, 1500 ଫରକ ରହିଲା ନା, ମାନେ ପୁରା 10%ରେ ଆପଣଙ୍କୁ ପ୍ରିଣ୍ଟ ଶାଢ଼ୀ ମିଳିଯାଉଛି। ଠିକ୍ ଅଛି। ହେଲେ ଏସବୁ ଜିନିଷର ଦର୍ଶକ ବନ୍ଧୁ ଫରକ ହେଲା ଜଷ୍ଟ because of technology ହେଲା। ଆଜିକାଲି ଏତେ ସବୁ ଟେକ୍ନୋଲୋଜି ଦ୍ୱାରା ଏତେ ଅଲଗା ଅଲଗା ମସିନ୍ ଆସିଲାଣି ନା, ତା ବିଷୟରେ ଆଉ କିଛି କହିବାକୁ ନାହିଁ। ହେଲେ ବହୁତ ଅଲଗା ଅଲଗା ମସିନ୍ ଆସିଲାଣି ହେରି। ହେଲେ ସବୁ ମସିନ୍ ଉପରେ ମାତ୍ର ଆପଣଙ୍କୁ ଖାସ୍ ଧ୍ୟାନ ରଖିବାକୁ ପଡ଼ିବ କି ସେମ୍ ଟୁ ସେମ୍ ଫିନିସିଂ ମିଳିବନି, ମାତ୍ର ତାର ପେରିଆ ଡିଜାଇନ୍, ମାନେ କହିବାର ତାର ପେରିଆ ଫିନିସିଂ ଆପଣଙ୍କୁ ମିଳିବ। ଠିକ୍ ଅଛି। ମାତ୍ର ଯେଉଁ ରିଅଲ୍ ସମ୍ମାନ ଆଉ କହିପାରିବେ ରିଅଲ୍ ଯେଉଁ କ୍ୱାଲିଟି ରହିବ ନା, ସେଇଟା ଓରିଜିନାଲ୍ ଶାଢ଼ୀରେ ମିଳିବ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ ସମ୍ବଲପୁରୀ ଶାଢ଼ୀ ଓଡ଼ିଶାରେ ବନୁଛି ନା ନାହିଁ ତା ବିଷୟରେ ଟିକେ ଜାନକାରୀ ମିଳିଥିବ, ଇନଫର୍ମେସନ୍ ମିଳିଥିବ। ଯଦି ହେଲେ ବି କ'ଣ ପ୍ରଶ୍ନ ଅଛି, କମେଣ୍ଟ କରି ପଚାରନ୍ତୁ। ଆଉ ଆଜିର ଭିଡ଼ିଓ ପାଇଁ ଏଇଠି ବିରାମ ନେଉଛି। ଆପଣଙ୍କର ଅନୁମତି ସାଥିରେ ମିଶିବା ଅନ୍ୟ ଭିଡ଼ିଓ। ରହୁଛି, ନମସ୍କାର।